ବିଜେଡି ଭିତରେ ଏବେ କେବଳ କନଫ୍ୟୁଜନ ହିଁ କନଫ୍ୟୁଜନ ଏବଂ ଟିକେଟ୍ ପାଇଁ କିମ୍ବା ପ୍ରତିଦ୍ୱନ୍ଦ୍ୱୀଙ୍କ ଟିକେଟ୍ କାଟିବା ଲାଗି ବିଜେଡି କର୍ମୀ ଏବଂ ନେତା ନବୀନ ନିବାସ ଆଗରେ ଧାରଣା ଦେଉଥିଲେ। ସେ ଧାରଣା ସିନା କମିଯାଇଛି, କିନ୍ତୁ ହଠାତ୍ ଆଜି ଦେଖିବାକୁ ମିଳିଥିଲା ବିଜେପି ନେତା ନବୀନ ନିବାସ ଆଗରେ ଧାରଣାରେ ବସିଛନ୍ତି। କ'ଣ ଥିଲା ପ୍ରକୃତ କାରଣ, ଆସନ୍ତୁ ଦେଖିବା।
ନାଇଁ, ଆମେ ଶୁଣନ୍ତୁ ଆଜ୍ଞା, ନବୀନ ବାବୁଙ୍କୁ ଭେଟିବୁ କି ନ ଭେଟିବୁ ଅଲଗା କଥା, ଗୋଟେ ହସ୍ପିଟାଲିଟି ଅଛି ନା ନାଇଁ? ଆପଣ ଆମକୁ ଭିତରକୁ ଛାଡ଼ନ୍ତୁ।
ନବୀନ ନିବାସ ଆଗରେ ବିଜେପିର ଧାରଣା। ଧାରଣାରେ ବସିଛନ୍ତି ଲେଖାଶ୍ରୀ ସାମନ୍ତସିଂହାର ଓ ସମୀର ମହାନ୍ତି। ଫାଟକ ନିକଟରେ ବସିଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଦେଖା ମିଳିଲାନି। ତେବେ ବିଜେପି କର୍ମୀ ନବୀନ ନିବାସ ଆଗରେ ଧାରଣାରେ ବସିବା ପଛରେ କାରଣ ହେଲା ସାରସକଣା। ବିଜେପିର ସାରସକଣା ପ୍ରାର୍ଥୀ ବୁଧାନ ମୁର୍ମୁଙ୍କ ସରକାରୀ ଚାକିରିରୁ ଇସ୍ତଫା ସରକାର ଗ୍ରହଣ ନ କରିବାକୁ ନେଇ ସୃଷ୍ଟି ହୋଇଛି ପଲିଟିକାଲ ହାଇଡ୍ରାମା। 2018ରେ ସରକାରୀ ଡାକ୍ତର ପଦବୀରୁ ଇସ୍ତଫା ଦେଇଥିବା ବୁଧାନଙ୍କୁ ସାରସକଣା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ କରିଛି ବିଜେପି। ହେଲେ 6 ମାସ ପରେ ବି ସରକାର ତାଙ୍କ ଇସ୍ତଫାକୁ ଗ୍ରହଣ କରୁନାହାନ୍ତି। ଏହା ପଛରେ ବିଜେଡିର ରାଜନୈତିକ ପେଞ୍ଚ ଥିବା ବିଜେପି ଆରୋପ ଆଣିଛି। ଏହାର ପ୍ରତିବାଦରେ ବୁଧାନଙ୍କୁ ସାଙ୍ଗରେ ନେଇ ବିଜେପିର ଟିମ୍ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ପହଞ୍ଚିଥିଲା। ବିଜେପି ଟିମ୍ ନବୀନଙ୍କ ରାଜନୈତିକ ସଚିବଙ୍କୁ ଭେଟିଛି, ହେଲେ ସେମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସହ ଭେଟିବାକୁ ସୁଯୋଗ ନ ଦେବାରୁ ସେମାନେ ନବୀନ ନିବାସ ଆଗରେ ଧାରଣାରେ ବସିଥିଲେ।
ଜଣେ ଆଦିବାସୀ ଯୁବକ ଡାକ୍ତର ଜଣେ, ତାଙ୍କର ଯେଉଁ ଇସ୍ତଫା ପତ୍ର ଗ୍ରହଣ କରିବା ପାଇଁ ରାଜ୍ୟ ସରକାର ଅହେତୁକ ବିଳମ୍ବ କରୁଛନ୍ତି, ତାର ପ୍ରତିବାଦରେ ଧାରଣାରେ ବସିଛୁ। ତାଙ୍କର ରାଜନୈତିକ ସଚିବ ଡକ୍ଟର ଗୋପବନ୍ଧୁ ଦାସ ଆମକୁ ପ୍ରତିଶ୍ରୁତି ଦେଲେ, ତା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଫାଇଲ୍ ପ୍ରୋସେସିଂ ହେଉଛି ବୋଲି ଯାହା ସୂତ୍ରରୁ ଜଣାପଡ଼ୁଛି।
ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ସଚିବ ଗୋପବନ୍ଧୁ ଦାସ କହିଛନ୍ତି, ଇସ୍ତଫା ପତ୍ର ଗ୍ରହଣ ଲାଗି ପ୍ରକ୍ରିୟା ଚାଲିଛି। ଏମିତି ବି ସ୍ୱାସ୍ଥ୍ୟମନ୍ତ୍ରୀ ବି ବିଜେପି ଟିମ୍ ସହ ଆଲୋଚନା କରିଛନ୍ତି। ନିର୍ବାଚନରେ ଲଢ଼ିବାକୁ ବୁଧାନ ଇସ୍ତଫା ଦେଇଥିଲେ ବି ତାଙ୍କ ଇସ୍ତଫା ଗ୍ରହଣ ହୋଇପାରୁନାହିଁ, ସେଥିପାଇଁ ସେ ନୋମିନେସନ ଫାଇଲ୍ କରିପାରୁନାହାନ୍ତି ବୋଲି ବିଜେପି କହିଛି। ସେପଟେ ଏହା ସରକାରୀ ପ୍ରକ୍ରିୟା କହି କୌଣସି ପ୍ରତିକ୍ରିୟା ରଖିବାକୁ ମନା କରିଛି ବିଜେଡି।
ଡକ୍ଟର ମୁର୍ମୁ ଜଣେ ଜନପ୍ରିୟ ଡାକ୍ତର, 6 ମାସ ତଳୁ ଇସ୍ତଫା ଦେଇଥିଲେ ମଧ୍ୟ ଗ୍ରହଣ ନକରି ତାଙ୍କୁ ଏଭଳି କରିବା ଦୁର୍ଭାଗ୍ୟଜନକ। ଯେଉଁଭଳି ଭାବରେ ବିକଳ ହୋଇକି ସେ କହୁଛନ୍ତି, ଆପଣମାନେ ସମସ୍ତେ ଦେଖିଛନ୍ତି, କିନ୍ତୁ ଧାରଣା କଣ୍ଟିନ୍ୟୁ ହୋଇଛି।
ଚାକିରିରୁ ଇସ୍ତଫା ଦେଇ ବିଜେଡିରୁ ଅନେକ ପ୍ରାର୍ଥୀ ହୋଇଛନ୍ତି। ସମ୍ବଲପୁର ସାଂସଦ ପ୍ରାର୍ଥୀ ହୋଇଥିବା ନଳିନୀ ପ୍ରଧାନ ଓ ଦଶପଲ୍ଲାର ରମେଶ ବେହେରାଙ୍କ ନାଁରେ ବିଭିନ୍ନ ମାମଲା ଥିଲେ ବି ସରକାର ସେମାନଙ୍କ ଇସ୍ତଫାକୁ କିପରି ରାତାରାତି ମଞ୍ଜୁର କଲେ ସେ ନେଇ ଆପତ୍ତି ଉଠାଇଛି ବିଜେପି। ଯେ ପର୍ଯ୍ୟନ୍ତ ଇସ୍ତଫା ଗୃହୀତ ନ ହୋଇଛି ସେ ପର୍ଯ୍ୟନ୍ତ ନବୀନ ନିବାସ ଆଗରେ ଧାରଣା ଜାରି ରଖିବେ ବୋଲି ବିଜେପି କହିଛି। ଭୁବନେଶ୍ୱରରୁ ଅନିରୁଦ୍ଧ ମିଶ୍ର, ସୁକାନ୍ତ ରାଉତରାୟ ଓ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।